ନକଲି ଭୋଟରଙ୍କୁ ସତର୍କବାଣୀ, ମିଛ ପରିଚୟ ଦେଇ ଭୋଟ ଦେଲେ ଦିଆଯିବ ପୋଲିସର ଜିମା। ରାଜ୍ୟ ନିର୍ବାଚନ କମିଶନଙ୍କ ଚେତାବନୀ। ସୂଚନା ଦେଲେ ନିର୍ବାଚନ ଆୟୋଗଙ୍କ ସଚିବ ରବୀନ୍ଦ୍ର କୁମାର ସାହୁ। ଭୋଟର ପରିଚୟ ଉପରେ ଆପତ୍ତି ଥିଲେ ଏଜେଣ୍ଟ କରିପାରିବେ ଚ୍ୟାଲେଞ୍ଜ, ପଡ଼ିବ 2 ଟଙ୍କା ଦେୟ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ପାଇଁ ହାତରେ ଆଉ ମାତ୍ର 2 ଦିନ। କାଲି ସରିବ ପ୍ରଚାର। କୁଆଡ଼େ ଯିବ ଜନମତ? ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ବିକାଶର ନାରା ସାଙ୍ଗକୁ ଦେଉଛନ୍ତି ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି। ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ମାରାଥନ କ୍ୟାମ୍ପେନ୍। ଗିରଫ ହେଲେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର। ଆଜି ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। 2 ଦିନ ଧରି ସାତୋଟି ସ୍ଥାନରେ ହୋଇଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଥିଲା ଛାନଭିନ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଓ ଏକାଧିକ ପ୍ଲଟ୍ ଠାବ। 2 ଲକ୍ଷ ଟଙ୍କାର ଏନ୍ପିଏସ୍ ଓ 470 ଗ୍ରାମର ସୁନା ଜବତ। ସରପଞ୍ଚଙ୍କ ପୁଅର ଗାଡ଼ି ଦୁର୍ଘଟଣାରେ ମହିଳା ମୃତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କୃଷ୍ଣ କୁମାରପୁରରେ ଅଭାବନୀୟ ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ଅଭିଯୁକ୍ତ ଅଟକ। ସେପଟେ ଭୁବନେଶ୍ୱରରେ କିରୋସିନ ଢାଳି ମହିଳାଙ୍କୁ ପୋଡ଼ି ହେବା ଘଟଣା। ସ୍ୱାମୀ ସତ୍ୟ ନାୟକଙ୍କୁ ଗିରଫ କଲା ପୋଲିସ। ପରିବାରର ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଲଞ୍ଚ ହେବ PSLV C-52। Valentine Day ଅବସରରେ ଉତ୍କ୍ଷେପଣ ହେବ ଡିଜିଟାଲ ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ କାଉଣ୍ଟଡାଉନ୍। ଦୁଇଟି କ୍ଷୁଦ୍ର ଉପଗ୍ରହ ହେବ ପ୍ରେରଣ। ଜଙ୍ଗଲ ବନୀକରଣ, ମାଟିର ଆର୍ଦ୍ରତା, ଜଳସମ୍ପଦ, ବନ୍ୟା ସମ୍ପର୍କରେ ମିଳିପାରିବ ସବିଶେଷ ସୂଚନା। ଶେଷ ପ୍ରୟାସ ବିଫଳ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ବିଡେନଙ୍କ ଧମକ। ୟୁକ୍ରେନ ଉପରେ ଆକ୍ରମଣ କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। କ୍ରିମିଆରେ 30ଟି ଯୁଦ୍ଧ ଜାହାଜ ମୁତୟନ। ସେପଟେ ରୁଷର ଜଳସୀମା ଭିତରେ ଆମେରିକା ନୌସେନାର ପ୍ରବେଶ। ସୀମାରୁ ତଡ଼ିପାର କଲା ମାର୍ଶାଲ ସାପୋସିନକୋଭ ଡେଷ୍ଟ୍ରୟର। ବାଜିରେ ଲାଗିଛି ଖେଳାଳିଙ୍କ ଭାଗ୍ୟ। ଦ୍ୱିତୀୟ ଦିନରେ ଆଇପିଏଲ୍ ମେଗା ଅକ୍ସନ। ଲିୟମ ଲିଭିଙ୍ଗଷ୍ଟନ ଆଜିର ଦାମୀ ଖେଳାଳି। 11 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ସ୍ମିଥକୁ 6 କୋଟିରେ କିଣିଲା ପଞ୍ଜାବ। ଅଷ୍ଟ୍ରେଲିଆର ଏଡନ୍ ମାର୍କ୍ରମ 2 କୋଟି 60 ଲକ୍ଷରେ ନିଲାମ। ରାହାଣେଙ୍କୁ ବେସ୍ ପ୍ରାଇସ୍ରେ ନେଲା କୋଲକାତା ନାଇଟ୍ ରାଇଡର୍ସ। ମନଦୀପ ସିଂଙ୍କୁ 1 କୋଟି 10 ଲକ୍ଷରେ ନିଲାମ ଧରିଲା ଦିଲ୍ଲୀ। ଖବରର ବଡ଼ଦାଣ୍ଡରେ ସଫଳତାର ଆଉ ଏକ ପାଦ। ଦ୍ୱିତୀୟ ବର୍ଷ ପୂରଣ କଲା ନନ୍ଦିଘୋଷ ଟିଭି। ଗରିବ ଖଟିଖିଆଙ୍କ ଭରସା ସହିତ ପ୍ରତିଟି ମଣିଷର ପାଲଟିଛି ସ୍ୱର। ରାଜ୍ୟର ସ୍ୱାର୍ଥ ପାଇଁ କରୁଛି ଲଢ଼େଇ। ଖବରର ବାସ୍ତବତା ଉପରେ ଫୋକସ୍। ନିଆରା ପରିଚୟ ଦେଇଛି ନିରପେକ୍ଷ ଓ ନିରନ୍ତର ପ୍ରସାରଣ ଶୈଳୀ।